ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନାର ବିଷୟ ହେଉଛି ଅଶାନ୍ତ ବିଶ୍ୱରେ ମହାପ୍ରଳୟର 9 ନମ୍ବର ଅହଂବାଦ ବା ଇଗୋଇଜିମ୍। ଆମର ସଂସାର ସବୁବେଳେ ଗତିଶୀଳ। ସେ ଗତିଶୀଳରେ ସମସ୍ତେ ହିଁ ଗତିଶୀଳ। ଟ୍ରେନରେ ଯେଭଳି ଗୋଟେ ଟ୍ରେନ୍ ଚାଲିଛି, ଟ୍ରେନ୍ ଗତିଶୀଳ ମାନେ ଟ୍ରେନ୍ ମଧ୍ୟରେ ସମସ୍ତ ଯାତ୍ରୀମାନେ ବି ଗତିଶୀଳ, କେହି ସ୍ଥିର ନୁହନ୍ତି। ଠିକ୍ ସେଇଭଳି ଏ ଗତିଶୀଳ ସଂସାରରେ କେତେବେଳେ କାହାର ସାମାଜିକ, ଆର୍ଥିକ, ଶାରୀରିକ ଉନ୍ନତି ହେଇପାରେ ବା ପତନ ବି ହେଇପାରେ। ଆର୍ଥିକ ସ୍ଥିତିରେ କାହାର ପତନ ହେଇଯିବ, କାହାର ଆର୍ଥିକ ସ୍ଥିତିରେ ଉନ୍ନତି ହେବ, କାହାର ସାମାଜିକ ସ୍ଥିତିରେ ପତନ ହେବ, କାହାର ସାମାଜିକ ସ୍ଥିତିରେ ଉନ୍ନତି ବି ହେବ। ଏଇଟା ପରିବାର ପରିବାର ମଧ୍ୟରେ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ, ସମାଜ ସମାଜ ମଧ୍ୟରେ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ, ଦେଶ ଦେଶ ମଧ୍ୟରେ ଘଟି ଚାଲିଛି ନିରନ୍ତର। କିନ୍ତୁ ଏଥିରେ କ'ଣ ହୁଏ ନା, ଆମ ମଧ୍ୟରେ ନିଜ ନିଜ ମଧ୍ୟରେ ଯଦି ଆଲୋଚନା କରିବା ବା ପଡ଼ୋଶୀ ମଧ୍ୟରେ ଯଦି ଆଲୋଚନା କରିବା, ସବୁଠୁ ଭଲ ହେବ। ଗୋଟେ ପଡ଼ୋଶୀର ଆର୍ଥିକ ଉନ୍ନତି ଦେଖିଲେ ଆଉ ଜଣେ ପଡ଼ୋଶୀ ଈର୍ଷା କରନ୍ତି। ଗୋଟେ ପଡ଼ୋଶୀର ଆର୍ଥିକ ଅବନତି, ନିଜଠାରୁ ଆର୍ଥିକ ଅବନତି ଦେଖିଲେ ତାଙ୍କୁ ହେୟଜ୍ଞାନ ବା ଘୃଣା କରେ। ଏହାର ମୁଖ୍ୟ କାରଣ ହେଲା ଆମେ ବୁଝିବାରେ ଅକ୍ଷମ ବା ଆମ ନିର୍ବୋଧତା ହିଁ ମୁଖ୍ୟ କାରଣ। ଆଗେ ଭାବିବା ଦରକାର, ଯେକୌଣସି ବ୍ୟକ୍ତି, ପରିବାର, ଗ୍ରାମ ବା ରାଷ୍ଟ୍ର ହଉନା କାହିଁକି, ଉନ୍ନତି ଏବଂ ପତନର କାରଣର ମୂଳ ହେଉଛୁ ପାରିପାର୍ଶ୍ୱିକ ଅବସ୍ଥା ହିଁ ମୁଖ୍ୟ ଦାୟୀ। ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ନିୟନ୍ତ୍ରଣ କରିବା ଆମ ହାତରେ ହିଁ ନାହିଁ। ତେଣୁ ଯାହାଙ୍କୁ ପାରିପାର୍ଶ୍ୱିକ ବ୍ୟବସ୍ଥାର ପ୍ରତି ଅନୁକୂଳ ଅବସ୍ଥା ଆସିଯାଏ, ସେ ଉନ୍ନତି କରିବା ଖୁବ୍ ସହଜ ହେଇଯାଏ। ଯାହାର ପାରିପାର୍ଶ୍ୱିକ ଅବସ୍ଥା ପ୍ରତିକୂଳରେ ଯାଏ, ସେ ଅବନତି ହୁଏ। ସୁତରାଂ ଏଥିରେ କିଏ କେତେ କ'ଣ କରିଗଲେ ବା କିଏ କେତେ ତଳକୁ ଗଲେ, ସେଥିରେ ଈର୍ଷା କରିବାର ନାହିଁ, ହେୟଜ୍ଞାନ କରିବାର ନାହିଁ। ଏ ନିୟନ୍ତା, ପ୍ରକୃତି ନିୟନ୍ତା ଆମକୁ ନିୟନ୍ତ୍ରଣ କରେ, ଆମେ କେବଳ ଉଦ୍ୟମ ହିଁ କରେ। ଦେଖନ୍ତୁ, ଗୋଟେ ବ୍ୟବସାୟୀ ଯଦି ଉନ୍ନତି କରି ଚାଲନ୍ତି, ସେଥିରେ ଅନେକ ଗୁଡ଼ିଏ କାରଣ ଥାଏ। ପ୍ରଥମତଃ ବ୍ୟବସାୟର ସ୍ଥାନ, ଦ୍ୱିତୀୟରେ ତାଙ୍କର ଶାରୀରିକ ସାମର୍ଥ୍ୟ, ତୃତୀୟରେ ବ୍ୟବସାୟୀ ତାଙ୍କର ଉପର ବ୍ୟବସାୟୀ ହୋଲସେଲର ସହିତ ସମ୍ପର୍କ, ଚତୁର୍ଥରେ ପାରିବାରିକ ସାହାଯ୍ୟ ସହଯୋଗ, ପଞ୍ଚମରେ ବନ୍ଧୁବର୍ଗମାନଙ୍କର ଅଭାବ ଅସୁବିଧାରେ ଆର୍ଥିକ ସହଯୋଗ ଥିବାରୁ ଏବଂ ପ୍ରାକୃତିକ ବିପର୍ଯ୍ୟୟ ତାଙ୍କର ବର୍ତ୍ତମାନ ସୁଦ୍ଧା ହେଇନଥିବାରୁ ସେ ଆଗେଇ ଗଲେ। ଏହା ଯଦି ବିପରୀତରେ ଆମେ କହିବା, ଉକ୍ତ ବ୍ୟବସାୟୀ ଜଣଙ୍କୁ ଆର୍ଥିକ ସହଯୋଗ ଆରମ୍ଭ ବେଳେ ଆର୍ଥିକ ସହଯୋଗ ମିଳିବ ନାହିଁ, ସେ ଅଭାବରେ ଘାଣ୍ଟି ହେବ, ହେଲେ ବି ସେ ଉନ୍ନତି କରିପାରିବେ। ଯଦି ହୋଲସେଲ୍ ପ୍ରତ୍ୟେକ ବ୍ୟବସାୟୀ ନିଜ ତଳେ ବି କିଛି ଗ୍ରାହକ ଛୋଟ ବ୍ୟବସାୟୀ ଅଛନ୍ତି, ଉପରେ ମଧ୍ୟ ତାଙ୍କର ହୋଲସେଲର ବନ୍ଧୁ ଅଛନ୍ତି। ତେଣୁ ଏମାନଙ୍କର ଯଦି ସହଯୋଗ ଏ ମଧ୍ୟମ ବ୍ୟବସାୟୀଙ୍କୁ ନ ମିଳେ, କେବେ ସେ ବ୍ୟବସାୟରେ ଉନ୍ନତି କରିପାରିବେନି। ହୁଏତ ତାଙ୍କର ସୌଭାଗ୍ୟ ଉପରସ୍ତର ହୋଲସେଲର ତାଙ୍କ ପ୍ରତି ସମଦୃଷ୍ଟି ବା କୃପା ଦୃଷ୍ଟି କରିଛନ୍ତି। ତେଣୁ ଅଭାବ ଅନାଟନରେ ମଧ୍ୟ ମାଲପତ୍ର ଯୋଗାଇ ଦିଅନ୍ତି। ଇଏ ସୁରୁଖୁରୁରେ ମାଲପତ୍ର ବିକ୍ରି କରି ସଚ୍ଚୋଟତାର ସହିତ ବାକି ଅଂଶ ନିୟମିତ ପୈଠ କରନ୍ତି। ଏଥିରେ ତାଙ୍କର ସଦ୍ବ୍ୟବହାର ବି ରହିଛି। ତେଣୁ ପୁଣି ପାରିବାରିକ ଅବହେଳା ବା ପାରିବାରିକ ସମସ୍ୟା ବା ମେଡ଼ିକାଲ କେସ୍ ନାହିଁ, ନିଜର ଶାରୀରିକ ମେଡ଼ିକାଲ କେସ୍ ନାହିଁ। ଏତେ ସବୁ କାରଣ ପରେ ସେ ଆଜି ବ୍ୟବସାୟରେ ଉନ୍ନତି କରିଛନ୍ତି। ଏଇ ଯେଉଁ ଘଟଣା ଗୁଡ଼ାକ ଆଲୋଚନାର ବିଷୟକୁ ନିଆଗଲା, ପାରିବାରିକ ସମସ୍ୟା ହେଇଥାନ୍ତା, ବ୍ୟବସାୟ କିଛି ନିୟନ୍ତ୍ରଣରେ ଥାନ୍ତା କି? ପାରିବାରିକ ସମସ୍ୟା ନିୟନ୍ତ୍ରଣ ନାହିଁ। ନିଜର ସୁବିଧା ମୁତାବକ ବା ମନ ଲାଖି ନିଜର ଉପରିସ୍ଥ ହୋଲସେଲର ବନ୍ଧୁ, ହୋଲସେଲର ବ୍ୟବସାୟୀ ବନ୍ଧୁ ମିଳିବାଟା ତାଙ୍କ ଇଚ୍ଛାଧୀନ ଥିଲା କି ନାହିଁ? ବର୍ତ୍ତମାନ ସୁଦ୍ଧା ଶାରୀରିକ ଦୈବୀ ଦୁର୍ଯୋଗ ହେବା ନ ହେବାଟା ତାଙ୍କ ଇଚ୍ଛାଧୀନ ଥିଲା କି, ଆୟତ୍ତାଧୀନ ଥିଲା କି ନାହିଁ? ସୁତରାଂ ଏ ପ୍ରକୃତି ମଧ୍ୟରେ ସମସ୍ତେ ଆମେ ଏକାକାର। ଭଗବାନ ସମସ୍ତଙ୍କ ପାଖରେ ଦୃଷ୍ଟି ରଖିଛନ୍ତି। କିଏ କେତେବେଳେ କେଉଁ ସ୍ତରକୁ ଯିବା ସେଟା କହି ହେବ ନାହିଁ। ସୁତରାଂ କାହାରି ଯାହାର ଉନ୍ନତି ହେଉଛି ତାଙ୍କୁ ଭଗବାନ ଉପରକୁ ନିଅନ୍ତୁ, ଯିଏ ତଳ ସ୍ତରରେ ଅଛନ୍ତି ସେ ମଧ୍ୟ ଧୀରେ ଧୀରେ ଉପରକୁ ଉଠନ୍ତୁ। ଏହି ମହତ୍ ଚିନ୍ତା ଯଦି ଆମେ ରଖିବା, ତାହେଲେ ଆମର ଅହଙ୍କାର ରହିବ। କାରଣ ଆମେ ଜନ୍ମ ହେଇଛୁ ଏ ସଂସାରରେ, ଦିନେ ମୃତ୍ୟୁ ଲଭିବୁ, ଏଇ ମଧ୍ୟରେ କିଛି ଲୀଳା କରିଯିବୁ। ସେ ଲୀଳାରେ ବେଳେବେଳେ ଉତ୍ଥାନ ଅଛି, ବେଳେବେଳେ ପତନ ଅଛି। ସେଥିରେ ଆଉ ଅହଙ୍କାର କରିବାର ନାହିଁ କି କାହାକୁ ହେୟଜ୍ଞାନ କରିବାର ନାହିଁ। ଏ ଯଦି ବୁଝିପାରିବା, ତାହେଲେ ଆମ ନିଜ ନିଜ ପଡ଼ୋଶୀ ଭିତରେ ଅହଙ୍କାର ଆସିବ ନାହିଁ, ଗର୍ବ ଆସିବ ନାହିଁ, କି ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ କିଛି ରହିବ ନାହିଁ। ଆଉ ଗୋଟେ ମନେ ରଖିବା ଦରକାର, ଏ ଅହଂବାଦର କ୍ଷତି କେତେ। ଅହଂବାଦ ଯୋଗୁଁ ଆମେ ଅନ୍ୟ ଗୋଟେ ରାଷ୍ଟ୍ରର ଉନ୍ନତିକୁ ସହିପାରୁନାହୁଁ। ଘଟଣାଚକ୍ରରେ ବହୁତ ଲଢ଼େଇ ମଧ୍ୟ ହେଉଛି, ଆତ୍ମଘାତୀ କାର୍ଯ୍ୟକଳାପ ମଧ୍ୟ ହେଉଛି, କିନ୍ତୁ ଲାଭ କ'ଣ? ଯଦି ଜଣେ ଗୋଟିଏ ଦେଶ ଉନ୍ନତି କରିଗଲା, ତାହାର ଉନ୍ନତି ସହିତ ଆମେ ତଳ ସ୍ତରରେ ଥିବା ରାଷ୍ଟ୍ର ବ୍ୟବସାୟିକ ଭଲ ଭାବେ ତ ବ୍ୟବସାୟ କରିପାରେ। ଗୋଟିଏ ରାଷ୍ଟ୍ର ଉନ୍ନତି କରିଯାଉଛି ମାନେ ସେ ଅନ୍ୟମାନଙ୍କ ସହିତ ବ୍ୟବସାୟ ବାଣିଜ୍ୟ ସୁଖ ଦୁଃଖରେ ତ ସାଥୀ ହେବ ନା, ବାସ୍। ତେଣୁ ସେ ଉନ୍ନତି କଲେ ଆମେ ତାଙ୍କୁ ଯଦି ସେଇ ରାଷ୍ଟ୍ରର ମଙ୍ଗଳ ଚାହିଁବା, ତଦ୍ୱାରା ସେ ମଧ୍ୟ ସମୟକ୍ରମେ ଆମର ମଙ୍ଗଳ ରାସ୍ତାରେ, ଉନ୍ନତି ରାସ୍ତାରେ ସହଯୋଗ କରିବ। ତେଣୁ ଆମେ କାହିଁକି ଜଣକାର ଅବନତି ଚାହିଁବା? ଅବନତି ଚାହିଁବା ବି ଈର୍ଷା, ଏଟା ଅହଙ୍କାର ଜନ୍ମ। ସୁତରାଂ ବିଶ୍ୱ ଆତ୍ମୀୟ ବନ୍ଧୁମାନଙ୍କୁ କ'ଣ ଆଉ କହିବି? ଏ ଭଗବାନଙ୍କ ସୃଷ୍ଟିରେ ବିଶ୍ୱ ସୃଷ୍ଟି, ଭଗବାନଙ୍କ ସୃଷ୍ଟିରେ ସେ ଆମେରିକା ବି, ଭାରତ ବି, ଜାପାନ ବି, ରୁଷିଆ ବି। ତେଣୁ ଅନନ୍ତ ସ୍ରଷ୍ଟା କେତେବେଳେ କାହା କେଉଁ ରାଷ୍ଟ୍ରକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ସେଟା ବି ତାଙ୍କ କୃପା। କୌଣସି ରାଷ୍ଟ୍ର ଅଧିନାୟକ କହିପାରିବେ କି ତାଙ୍କ ଦେଶରେ ମରୁଡ଼ି ହେବ ନାହିଁ, ତାଙ୍କ ଦେଶରେ ଦୈବୀ ଦୁର୍ବିପାକ ହେବ ନାହିଁ, ତାଙ୍କ ଦେଶରେ ମହାମାରୀ ଗ୍ରାସ କରିବନି? କହିପାରିବେ? କହିପାରିବେ। ଏଗୁଡ଼ାକ ହୁଏତ ସୁଯୋଗ, ଏ ଦୁର୍ଯୋଗ ଯଦି ତା ସେଇ ରାଷ୍ଟ୍ରକୁ ଗ୍ରାସ ନ କରେ ସେ ଉନ୍ନତି କରିବେ, ଏ ଯେଉଁ ରାଷ୍ଟ୍ରକୁ ଗ୍ରାସ କରିବ ସେ ଅବନତି କରିବେ। ସୁତରାଂ କେଉଁ ରାଷ୍ଟ୍ର କାହାକୁ ଈର୍ଷା ଅହଙ୍କାର ନ କରିକି ସବୁ ସଦାସର୍ବଦା ସହଯୋଗର ହାତ ବଢ଼େଇଲେ ଆମେ ପରମ ସୁଖ ଶାନ୍ତିରେ ରହିବୁ, ଏ ପୃଥିବୀର ପରମାୟୁ ବଢ଼ିଯିବ। ଏତିକି କହି ବକ୍ତବ୍ୟ ରଖୁଛି। ଶେଷରେ ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି।